Hello everyone, welcome back to Lapson Trick Education. ଆଜି ଦେଖନ୍ତୁ, ମକ୍ ଟେଷ୍ଟ 18 ପ୍ରାକ୍ଟିସ୍ କରିବା। ଯେଉଁମାନେ ମୋର 1ରୁ 17 ପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବେନି, କ୍ଲାସଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ପିଲାଟି ବ୍ୟାକରଣ ପଢୁଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି ଅପାଦାନ, ଅପସନ୍ ଡି ଅଧିକରଣ। କ୍ୱେଶ୍ଚନ୍ ଆନ୍ସର ଜାଣିବା ପୂର୍ବରୁ ଆମେ ଅପସନ୍ ଗୁଡ଼ିକୁ ପ୍ରଥମେ ଦେଖିନେବା। ଅପସନ୍ ଏ ଯେଉଁ କର୍ତ୍ତା ଦେଇଛି, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ। ଅପସନ୍ ବି ଦେଖନ୍ତୁ କର୍ମ, କର୍ମ କାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ ସି ଦେଖନ୍ତୁ ଅପାଦାନ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଅପସନ୍ ଡି ଦେଖନ୍ତୁ ଅଧିକରଣ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି କର୍ମକାରକ। କାହିଁକି କର୍ମକାରକ ହେଲା? କାହିଁକି ନା କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ପିଲାଟି ବ୍ୟାକରଣ ପଢୁଛି, ବ୍ୟାକରଣ ମାନେ ବ୍ୟାକରଣକୁ ପଢୁଛି। ତାହେଲେ କୁଙ୍କୁ ମାନଙ୍କୁ ଥିଲେ ଦ୍ୱିତୀୟ ବିଭକ୍ତି ହେଇଥାଏ। ଯେହେତୁ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଇଥାଏ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି କର୍ମକାରକ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2ରେ ଦେଇଛି, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଗଙ୍ଗା, ଗଙ୍ଗା ହେଉଛି ଗୋଟେ ନାମକୁ ସୂଚିତ କରୁଛି। ଆପଣମାନେ ଭାବୁଥିବେ ଯେ ଇଏ ଗୋଟେ ନାମବାଚକ ବିଶେଷ୍ୟ ପଦ ହବ। ନୋ, ଗଙ୍ଗା ହେଉଛି ଏଠାରେ ଗୋଟେ ନାମବାଚକ ବିଶେଷ୍ୟ ପଦ ହବନି। ଅପସନକୁ ଦେଖନ୍ତୁ, ଅପସନ ଏ ବ୍ୟକ୍ତିବାଚକ, ଅପସନ ବି ଗୁଣବାଚକ, ଅପସନ ସି ବସ୍ତୁବାଚକ ନା ଅପସନ ଡି ଜାତିବାଚକ। ଏଠାରେ ଗଙ୍ଗା ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ଡି ଜାତିବାଚକ ବିଶେଷ୍ୟ। କାହିଁକି ଦେଖନ୍ତୁ, କାହିଁକି ନା କାବେରୀକୁ ଗଙ୍ଗା ସହିତ ତୁଳନା କରାଯାଇଛି, ସେଥିପାଇଁ ଗଙ୍ଗା ହେଉଛି ଏଠାରେ ଗୋଟେ ଜାତିବାଚକ ବିଶେଷ୍ୟ ପଦ ହେଇଗଲା। ଅପସନ ଏ ବ୍ୟକ୍ତିବାଚକ ହବନି, ଅପସନ ବି ଗୁଣବାଚକ ହବନି କିମ୍ବା ଅପସନ ଡି ବସ୍ତୁବାଚକ ମଧ୍ୟ ହେବନି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3ରେ ଦେଇଛି, କୃତ ବିଦ୍ୟା ଯାହାର, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ସ୍ଥିତପ୍ରଜ୍ଞ, ଅପସନ୍ ବି କୃତବିଦ୍ୟା, ଅପସନ୍ ସି କୃତିବିଦ୍ୟା, ଅପସନ୍ ଡି କୃତି ଛାତ୍ର। କୃତବିଦ୍ୟା ଯାହାର, ଏହାକୁ ଯଦି ଏକ ପଦରେ ପ୍ରକାଶ କରାଯାଏ, ହେଇଯିବ କୃତବିଦ୍ୟା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି କୃତବିଦ୍ୟା। ଅପସନ୍ ଏ ଏଲିମିନେଟ୍ ହେଇଯିବ ସ୍ଥିତପ୍ରଜ୍ଞ, ଅପସନ୍ ସି ଏଲିମିନେଟ୍ ହେଇଯିବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4ରେ ଦେଇଛି, ପଦ୍ମନାଭ, ଏହାର ସମାସ ବାକ୍ୟଟି କ'ଣ? ଅପସନ୍ ଏ ପଦ୍ମଲାଭ କରିଛନ୍ତି ଯେ ସେ, ଅପସନ୍ ବି ନାଭିରୁ ପଦ୍ମ ସୃଷ୍ଟି ଯାହାର ସେ, ଅପସନ୍ ସି ନାଭି ଯାହାର ପଦ୍ମ ପରି, ଅପସନ୍ ଡି ପଦ୍ମ ନାଭିରେ ଯାହାଙ୍କର ସେ। ଏହାର ସମାସ ବାକ୍ୟଟି ହେଇଯିବ ଅପସନ୍ ଡି ପଦ୍ମ ନାଭିରେ ଯାହାଙ୍କର ସେ, ସିଏ ହେଉଛନ୍ତି ପଦ୍ମନାଭ। ଯଦି ସେ କ୍ୱେଶ୍ଚନ ପଚାରିଥାନ୍ତା ପଦ୍ମନାଭ କି ପ୍ରକାର ସମାସ, ତାହେଲେ ଆନ୍ସର କ'ଣ ହେଇଥାନ୍ତା? ପଦ୍ମନାଭ ହେଉଛି ଗୋଟେ ବହୁବ୍ରୀହି ସମାସ। କାହିଁକି ଦେଖନ୍ତୁ, କାହିଁକି ନା ପଦ୍ମନାଭର ଅର୍ଥ ହେଉଛି ବିଷ୍ଣୁ ଏବଂ ବହୁବ୍ରୀହି ସମାସର ଡେଫିନେସନ୍ ଆପଣମାନେ ଜାଣିଥିବେ, ମୁଁ ସବୁ ମକ୍ ଟେଷ୍ଟରେ ରିପିଟ୍ ମଧ୍ୟ କରୁଛି। ବହୁବ୍ରୀହି ସମାସର ଡେଫିନେସନ୍ ହେଉଛି, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝେଇକି ଅନ୍ୟ ଅର୍ଥକୁ ପ୍ରକାଶ କରିଥାଏ, ତାକୁ ବହୁବ୍ରୀହି ସମାସ ବୋଲି କୁହାଯାଇଥାଏ। ତ ଦେଖନ୍ତୁ, ପଦ୍ମନାଭ ହେଉଛି ସମସ୍ତ ପଦ। ଏ ସମସ୍ତ ପଦର ଅର୍ଥ କ'ଣ ହେଇଯାଉଛି? ବିଷ୍ଣୁ ହେଇଯାଉଛି। ତ ଅନ୍ୟ ଅର୍ଥକୁ ପ୍ରକାଶ କରୁଛି। ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ପ୍ରକାଶ କରିକି ବିଷ୍ଣୁ ଅର୍ଥ ପ୍ରକାଶ କରୁଛି। ସେଥିପାଇଁ ପଦ୍ମନାଭ ହେଉଛି ଗୋଟେ ବହୁବ୍ରୀହି ସମାସ ହେଇଯିବ। ଅପସନ୍ ଏ ପଦ୍ମଲାଭ କରିଛନ୍ତି ଯେ ସେ ହେବନି, ଅପସନ୍ ଏ ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ବି ବି ଏଲିମିନେଟ୍ ହେଇଯିବ, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5ରେ ଦେଇଛି, ପାର୍ଥିବ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଅପସନ୍ ଏ ଅପାର୍ଥିବ, ଅପସନ୍ ବି ନୈସର୍ଗିକ, ଅପସନ୍ ସି ପ୍ରାକୃତିକ ନା ଅପସନ୍ ଡି ଅପ୍ରାକୃତିକ। ପାର୍ଥିବ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ବି ନୈସର୍ଗିକ। ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ଅପସନ୍ ଏ ଏଲିମିନେଟ୍ ହେଇଯିବ ଅପାର୍ଥିବ, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। Next question, question number 6। Question number 6ରେ ଦେଇଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ଊନବିଂଶ, ଅପସନ୍ ବି ଊନବିଂଶ, ଅପସନ୍ ସି ଊନବିଂଶ ନା ଅପସନ୍ ଡି ଊନବିଂଶ। ଶୁଣିଲେ ତ ସବୁ ଠିକଠାକ ଲାଗୁଛି। ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଊନବିଂଶ, ତାଲବେଶ ହବ। ଓକେ, ଅପସନ୍ ବି ଦେଖନ୍ତୁ ଊନବିଂଶ ଦେଇଛି, ତାଲବେଶ ଦେଇଛି, କିନ୍ତୁ ଉର ଦୀର୍ଘ ହେବା କଥା, ଏଠି ହର୍ଷଉ ଦେଇଛି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ, ଊନବିଂଶ ଦେଖନ୍ତୁ ମୂର୍ଦ୍ଧନ୍ୟ ଷ ଦେଇଛି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ ଦନ୍ତସ ଦେଇଛି, ସେଥିପାଇଁ ଦନ୍ତସ ଏବଂ ଉ ଦେଇଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଊନବିଂଶର ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏ ଊନବିଂଶ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7 ଦେଇଛି, ନିର୍ବୋଧ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ଅଳିଆରୁ ଗଜା, ଅପସନ୍ ବି ଗୋବର ଗଣେଶ, ଅପସନ୍ ସି ଅକଲ ଗୁଡ଼ୁମ ନା ଅପସନ୍ ଡି ଘଷା ବଳଦ। ନିର୍ବୋଧ ବା ମୂର୍ଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଗୋବର ଗଣେଶ। ଗୋବର ଗଣେଶର ଅର୍ଥ ହେଉଛି ନିର୍ବୋଧ ବା ମୂର୍ଖ। ଅପସନ୍ ଏ ଦେଖନ୍ତୁ ଅଳିଆରୁ ଗଜା, ଏହାର ଅର୍ଥ ହେଇଯିବ ଜନ୍ମରୁ ଚତୁର ବା ଚାଲାକ, ସେଇଟା ହେଉଛି ଅଳିଆରୁ ଗଜା। ଅପସନ୍ ସି ଦେଖନ୍ତୁ ଅକଲ ଗୁଡୁମ, ଅକଲ ଗୁଡୁମର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ଅପସନ୍ ଡି ଦେଖନ୍ତୁ, ଘଷା ବଳଦ। ଘଷା ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଏହାର ଅର୍ଥ ହେଉଛି କିଛି ନ ବୁଝି ମୁଖସ୍ଥ କରିବା, ସେଇଟା ହେଉଛି ଘଷା ବଳଦ। ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ମୋ କ୍ଲାସ୍କୁ ଘଷା ବଳଦ ପରି ଘୋଷି ନେବେନି, ବୁଝିବା ପାଇଁ ଟ୍ରାଏ କରିବେ। ଯଦି କିଛି ଡାଉଟ୍ ଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 ଦେଇଛି, ସାଧୁତା କି ପ୍ରକାର ବିଶେଷ୍ୟ ପଦ? ଅପସନ୍ ଏ ବ୍ୟକ୍ତିବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ଜାତିବାଚକ ନା ଅପସନ୍ ଡି ବସ୍ତୁବାଚକ। ସାଧୁତା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ ପଦ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଗୁଣବାଚକ। ଅପସନ୍ ଏ ବ୍ୟକ୍ତିବାଚକ ଏଲିମିନେଟ୍ ହେଇଯିବ, ଅପସନ୍ ସି ଏଲିମିନେଟ୍ ହେଇଯିବ ଜାତିବାଚକ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ ବସ୍ତୁବାଚକ। ସାଧୁତା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ ପଦ। Next question, question number 9। Question number 9 ଦେଇଛି, ଯୁଧିଷ୍ଠିର କି ପ୍ରକାର ସମାସ? ଅପସନ୍ ଏ ବହୁବ୍ରୀହି, ଅପସନ୍ ବି ଅଲୁକ, ଅପସନ୍ ସି କର୍ମଧାରୟ ନା ଅପସନ୍ ଡି ଦିଗୁ। ଯୁଧିଷ୍ଠିରର ସମାସ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯୁଧିଷ୍ଠିରର ସମାସ ବାକ୍ୟଟି କ'ଣ। ଯୁଧିଷ୍ଠିରର ସମାସ ବାକ୍ୟଟି ହେଇଯିବ, ଯୁଦ୍ଧରେ ସ୍ଥିର ଯେ ସେ ହେଉଛନ୍ତି ଯୁଧିଷ୍ଠିର। ତାହେଲେ ଯୁଧିର ଅର୍ଥ ହେଉଛି ଯୁଦ୍ଧରେ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅଲୁକ ସମାସ। ଅଲୁକ ସମାସର ଡେଫିନେସନ ହେଉଛି, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାକୁ ଅଲୁକ ସମାସ ବୋଲି କୁହାଯିବ। ଦେଖନ୍ତୁ, ଯୁଧିର ଅର୍ଥ ହେଉଛି ଯୁଦ୍ଧରେ। ତାହେଲେ ଦେଖନ୍ତୁ, ସମସ୍ତ ପଦରେ ଯୁଧିଷ୍ଠିରରେ, ଯୁଧିର ଅର୍ଥ ଯେହେତୁ ଯୁଦ୍ଧରେ ହେଉଛି, ସମସ୍ତ ପଦରେ ବିଭକ୍ତି ଚିହ୍ନଟି ଲୋପ ପାଉନି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି ଅଲୁକ ସମାସ। ଅପସନ୍ ଏ କାହିଁକି ଏଲିମିନେଟ୍ ହେଲା? ଅପସନ୍ ଏ ହେଉଛି ବହୁବ୍ରୀହି ସମାସ। ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ଅନ୍ୟ ଅର୍ଥକୁ ଯଦି ସେ ବୁଝେଇବ, ସମସ୍ତ ପଦର ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝେଇକି ଯଦି ଅନ୍ୟ ଅର୍ଥକୁ ବୁଝାଉଥିବ, ତାକୁ ବହୁବ୍ରୀହି ସମାସ ବୋଲି କୁହାଯିବ। ଅପସନ୍ ସି ଦେଖନ୍ତୁ, କର୍ମଧାରୟ। କର୍ମଧାରୟ ସମାସ କ'ଣ? ଦୁଇଟି ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ, ଦୁଇଟି ବିଶେଷଣ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ ଏବଂ ଗୋଟିଏ ବିଶେଷ୍ୟ ଏବଂ ଗୋଟିଏ ବିଶେଷଣ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଅପସନ୍ ଡି ଦେଖନ୍ତୁ, ଦିଗୁ। ଦିଗୁ ସମାସ କ'ଣ? ଦିଗୁ ସମାସ ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ଯଦି ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ସୂଚିତ କରୁଥାଏ, ତାକୁ ଦିଗୁ ସମାସ ବୋଲି କୁହାଯିବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 ଦେଇଛି, ଆଗରେ ଜନ୍ମିଅଛି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଅଗ୍ରଜାତ, ଅପସନ୍ ବି ଅନୁଜ, ଅପସନ୍ ସି ଅଗ୍ରଜନ୍ମିତ ନା ଅପସନ୍ ଡି ଅଗ୍ରଜ। ଆଗରେ ଜନ୍ମିଛନ୍ତି ଯେ, ତାହାକୁ ଯଦି ଏକ ପଦରେ ପ୍ରକାଶ କରାଯାଏ, ହେଇଯିବ ଅଗ୍ରଜ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଅଗ୍ରଜ। ଅପସନ୍ ଏ ଅଗ୍ରଜାତ ହେବନି, ଅପସନ୍ ବି ଅନୁଜ ହେବନି। ଅନୁଜ ହେଉଛି ସାନ, ଅଗ୍ରଜ ହେଉଛି ବଡ଼। ଅପସନ୍ ବି ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ, ଅଗ୍ରଜନ୍ମିତ ମଧ୍ୟ ହେବ ନାହିଁ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11। ପୁରୋହିତଙ୍କୁ ଦକ୍ଷିଣା ଦିଅ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ତୃତୀୟା, ଅପସନ୍ ସି ଚତୁର୍ଥୀ ନା ଅପସନ୍ ଡି ପଞ୍ଚମୀ। ପୁରୋହିତଙ୍କୁ ଦକ୍ଷିଣା ଦିଅ, ତଙ୍କୁ ଅଛି, କୁ ଥିଲେ ଦ୍ୱିତୀୟ ବିଭକ୍ତି ହୁଏ, ନହେଲେ ଚତୁର୍ଥୀ ବିଭକ୍ତି ହେବ। କିନ୍ତୁ ଦେଖନ୍ତୁ, ପୁରୋହିତଙ୍କୁ ଦକ୍ଷିଣା ଦିଅ ମାନେ ପୁରା ଦିଆ ହେଉଛି, ଆଉ ତ ସେଇଟା ଫେରିବନି ନା। ଆପଣମାନେ ପୁରା ଦେଇଦେବେ, ମାନେ ପୁରା ଦାନ କରିଦେବେ। ଦାନାର୍ଥୀ ଚତୁର୍ଥୀ ବିଭକ୍ତି ହେଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଚତୁର୍ଥୀ ବିଭକ୍ତି। ଦ୍ୱିତୀୟ ବିଭକ୍ତି ଭୁଲରେ କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଅପସନ୍ ବି ତୃତୀୟା ତ କଦାପି ହେବନି, କାହିଁକିନା ତୃତୀୟାରେ ରେ ଥିବ ଏବଂ ସେଇ ରେଟି ଦ୍ୱାର ଅର୍ଥକୁ ସୂଚିତ କରୁଥିଲେ ସେଟା ତୃତୀୟ ବିଭକ୍ତି ହେବ। ଅପସନ୍ ଡି ଦେଖନ୍ତୁ, ପଞ୍ଚମୀ। ପଞ୍ଚମୀ ବିଭକ୍ତିର ଚିହ୍ନ ଗୁଡ଼ିକ କ'ଣ ଥିଲା ନା ରୁ ଠାରୁ, ମାନଙ୍କ ଠାରୁ। ଗୋଟେ ଛୋଟ କନସେପ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଭକ୍ତିର କନସେପ୍ଟ ବୁଝେଇଛି। ତ ପଞ୍ଚମୀ ବିଭକ୍ତିରେ ରୁ ଠାରୁ, ମାନଙ୍କ ଠାରୁ ଥାଏ। ତ ଯେହେତୁ ଏଠାରେ ଙ୍କୁ ଅଛି, ସେଥିପାଇଁ ପଞ୍ଚମୀ ବିଭକ୍ତି ଏଟା ହେବନି। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12ରେ ଦେଇଛି, କାମନା ରୂପକ ଅଗ୍ନି, ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦଟି କ'ଣ? ଅପସନ୍ ଏ କାମାଗ୍ନି, ଅପସନ୍ ବି କାମ୍ୟଗ୍ନି, ଅପସନ୍ ସି କାମନାଗ୍ନି ନା ଅପସନ୍ ଡି କାମରୂପାଗ୍ନି। କାମନା ରୂପକ ଅଗ୍ନି, ଏହାର ବିଗ୍ରହ ବାକ୍ୟଟି ବା ସମାସ ବାକ୍ୟଟି ବା ବ୍ୟାସ ବାକ୍ୟଟି ହେଇଯିବ ଅପସନ୍ ଏ କାମାଗ୍ନି। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, କାମାଗ୍ନି। ଅପସନ୍ ବି ଏଲିମିନେଟ୍ ହେଇଯିବ, କାମ୍ୟାଗ୍ନି। ଅପସନ୍ ସି ବି ଏଲିମିନେଟ୍ ହେଇଯିବ, କାମନାଗ୍ନି। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ, କାମରୂପାଗ୍ନି। ଯଦି ସେ କ୍ୱେଶ୍ଚନ୍ ପଚାରିଲା କାମାଗ୍ନି କି ପ୍ରକାର ସମାସ, ତାହେଲେ ଆନ୍ସର କ'ଣ ହେବ? କାମାଗ୍ନିର ସମାସ ବାକ୍ୟଟି ଆପଣମାନେ ଜାଣିପାରିଲେ ନା, କାମନା ରୂପକର ଅଗ୍ନି, ସେଟା ହେଉଛି କାମାଗ୍ନି। ସେଥିପାଇଁ କାମାଗ୍ନି ହେଉଛି ଗୋଟେ ରୂପକ କର୍ମଧାରୟ ସମାସ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, ବାକ୍ୟରେ ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସେ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି କର୍ତ୍ତା, ଅପସନ୍ ସି କ୍ରିୟା ନା ଅପସନ୍ ଡି ସବୁଗୁଡ଼ିକ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇଯିବି, ଯାହାଫଳରେ ଏହାର କରେକ୍ଟ ଆନ୍ସରଟି ଆପଣମାନେ କ୍ଲିୟରଲି ଜାଣିପାରିବେ। ଚତୁର ଲୋକ। ତାହେଲେ ଦେଖନ୍ତୁ, ଏଠାରେ ବିଶେଷ୍ୟ ପଦଟି କ'ଣ? ବିଶେଷ୍ୟ ପଦ ହେଉଛି ଲୋକ। ଲୋକ ହେଉଛି ଗୋଟେ ବିଶେଷ୍ୟ ପଦ। ଏଇ ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଚତୁର ବୋଲି ଗୋଟେ ପଦ ବିଶେଷିତ କରୁଛି। ଲୋକଟି କିପରି? ଲୋକ ହେଉଛି ଚତୁର। ଯେହେତୁ ଏଇ ଲୋକ ବିଶେଷ୍ୟ ପଦକୁ ଚତୁର ବୋଲି ପଦଟି ବିଶେଷିତ କରୁଛି, ସେଥିପାଇଁ ଚତୁର ହେଉଛି ଗୋଟେ ବିଶେଷଣ ପଦ ହେଇଯିବ। ତାହେଲେ ଆପଣମାନେ ଜାଣିପାରୁଛନ୍ତି, ଚତୁର ଯେହେତୁ ବିଶେଷଣ ପଦ ହେଲା, ତାହେଲେ ଲୋକ ପୂର୍ବରୁ ବସିଛି। ଲୋକ କ'ଣ ବିଶେଷ୍ୟ। ତାହେଲେ ସେ କ୍ୱେଶ୍ଚନ୍ କ'ଣ କରିଛି ଦେଖନ୍ତୁ, ବାକ୍ୟରେ ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସେ? ବାକ୍ୟରେ ବିଶେଷଣ ପଦଟି ବିଶେଷ୍ୟ ପଦ ପୂର୍ବରୁ ହିଁ ବସିଥାଏ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ବିଶେଷ୍ୟ ପଦ। ଅପସନ୍ ବି କର୍ତ୍ତା ହେବନି, ଅପସନ୍ ସି କ୍ରିୟା ହେବନି କିମ୍ବା ଅପସନ୍ ଡି ସବୁଗୁଡ଼ିକ ମଧ୍ୟ ହେବ ନାହିଁ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ହିଁ ବସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 ଦେଇଛି, ବଡ଼ ଘରେ ରହିଲେ କେହି ବଡ଼ ହୋଇଯାଏ ନାହିଁ। ଏହି ବାକ୍ୟରେ କେଉଁଟି ବିଶେଷଣ ପଦ ଅଟେ? ଅପସନ୍ ଏ ବଡ଼, ଅପସନ୍ ବି ଘରେ, ଅପସନ୍ ସି ରହିଲେ ନା ଅପସନ୍ ଡି କେହି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ବା ଏହି ବାକ୍ୟରେ ଦେଖନ୍ତୁ ବିଶେଷ୍ୟ ପଦ କ'ଣ? ବଡ଼ ଘରେ। ତାହେଲେ ଘର ଗୋଟେ ବିଶେଷ୍ୟ ପଦ। ଏ ଘର ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ବଡ଼ ବୋଲି ଗୋଟେ ପଦ ବିଶେଷିତ କରୁଛି। ସୋ ଘର ବିଶେଷ୍ୟ ପଦ ପୂର୍ବରୁ କ'ଣ ବସିଥାଏ? ଆମେ ଟିକେ ପୂର୍ବରୁ ପଢୁଥିଲେ, ବିଶେଷ୍ୟ ପଦ ପୂର୍ବରୁ ହିଁ ବିଶେଷଣ ପଦ ବସିଥାଏ। ଏବଂ ଏଇ ଘର ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା କିପରି ଘରେ ରହିଲେ। କିପରି ଘରେ ନା ବଡ଼ ଘରେ। କିପରି ଆନ୍ସର ଆସୁଛି। ସୋ ବଡ଼ ହେଉଛି ଗୋଟେ ବିଶେଷଣ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ବଡ଼। ଅପସନ୍ ବି ଘରେ ହେବନି, ଅପସନ୍ ସି ରହିଲେ ହେବନି କିମ୍ବା ଅପସନ୍ ଡି କେହି ମଧ୍ୟ ହେବ ନାହିଁ। ଏବେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15ରେ ଦେଇଛି, ବାକ୍ୟର ଆରମ୍ଭରେ ଡ୍ୟାସ୍ ପଦ ରହେ। ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି କ୍ରିୟା ନା ଅପସନ୍ ଡି କରଣ କାରକ। ବାକ୍ୟର ଆରମ୍ଭରେ ସେ ପଚାରିଛି। ମୁଁ ଏକ୍ଜାମ୍ପଲ୍ ନେଇଯାଉଛି। ଏହାର କରେକ୍ଟ ଆନ୍ସର ସମସ୍ତଙ୍କୁ ପ୍ରାୟ ଜଣାଥିବ, ତଥାପି ଏକ୍ଜାମ୍ପଲ୍ ନେଇଯାଉଛି। ରମେଶ ପଡ଼ିଆରେ ଖେଳୁଛି। ତାହେଲେ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ କର୍ତ୍ତା କିଏ? କର୍ତ୍ତା ହେଉଛି ରମେଶ। ତାହେଲେ କର୍ତ୍ତା ପଦଟି ହିଁ ବାକ୍ୟ ଆରମ୍ଭରେ ରହୁଛି। ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ କର୍ତ୍ତା। ଅପସନ୍ ବି କର୍ମ ହେବନି, ଅପସନ୍ ସି କ୍ରିୟା ହେବନି, ଅପସନ୍ ଡି କରଣ କାରକ ହେବନି। ଦେଖନ୍ତୁ, ଏଇ ବାକ୍ୟରେ ଖେଳୁଛି ହେଉଛି କ୍ରିୟାପଦ। ଏବେ କ୍ୱେଶ୍ଚନ୍ ନମ୍ବର 16କୁ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 16ରେ ଦେଇଛି, ମୋତେ ଉଦ୍ଧାର କର ମହାବାହୁ। ଏହି ବାକ୍ୟରେ କେଉଁଟି ସମ୍ବୋଧନ ପଦ ଅଟେ? ଅପସନ୍ ଏ ମତେ, ଅପସନ୍ ବି ଉଦ୍ଧାର, ଅପସନ୍ ସି କର ନା ଅପସନ୍ ଡି ମହାବାହୁ। ଦେଖନ୍ତୁ, ଆପଣମାନେ ସେଣ୍ଟେନ୍ସକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆପଣମାନେ ଥରେ ନିଜେ ନିଜେ ସେଣ୍ଟେନ୍ସକୁ କୁହନ୍ତୁ, ତାପରେ ଜାଣିପାରିବେ। ମୋତେ ଉଦ୍ଧାର କର ମହାବାହୁ, ଲାଷ୍ଟରେ କ'ଣ ଆସୁଛି? ମହାବାହୁ। ତ ମହାବାହୁ ହେଉଛି ଗୋଟେ ସମ୍ବୋଧନ ପଦ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ମହାବାହୁ। ମତେ ହେବନି, ଅପସନ୍ ବି ଉଦ୍ଧାର ହେବନି କିମ୍ବା ଅପସନ୍ ଡି କର ମଧ୍ୟ ହେବନି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ମହାବାହୁ। ମହାବାହୁ ହେଉଛି ଗୋଟେ ସମ୍ବୋଧନ ପଦ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 17ରେ ଦେଇଛି, ଭିନ୍ନ ଶବ୍ଦଟି ଚିହ୍ନଟ କର। Option A Ambika, option B Uma, option C Jagadamba, option D Sachindra. Option A Ambika, option B Uma, option C Jagadamba, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦୁର୍ଗାଙ୍କର ପ୍ରତିଶବ୍ଦ ହେଉଥିବା ବେଳେ ଅପସନ୍ ଡି ରେ ଯେଉଁ ସଚିନ୍ଦ୍ର ଦେଇଛି, ସଚିନ୍ଦ୍ର ହେଉଛନ୍ତି ଇନ୍ଦ୍ରଙ୍କର ପ୍ରତିଶବ୍ଦ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସଚିନ୍ଦ୍ର। କାହିଁକି ନା ଅମ୍ବିକା, ଉମା, ଜଗଦମ୍ବା ଏମାନଙ୍କ ଠାରୁ ସଚିନ୍ଦ୍ର ଶବ୍ଦଟି ଭିନ୍ନ ହୋଇଯାଉଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option D Sachindra. Okay, next question, question number 18। Question number 18 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଖଣ୍ଡ ବାକ୍ୟର ଉଦାହରଣ ନୁହେଁ? ଅପସନ୍ ଏ କିଏ ପ୍ରଥମ ହେବ ତାହା କେହି ଜାଣନ୍ତି ନାହିଁ। ଅପସନ୍ ବି ଯେଉଁମାନେ ବୃଥାରେ ସମୟ କାଟନ୍ତି। ଅପସନ୍ ସି ଯେଉଁମାନେ ପାପ କରନ୍ତି। ଅପସନ୍ ଡି ସେମାନେ ବାଟରେ ଯାଉ ଯାଉ। ପ୍ରଥମେ ଏଇ କ୍ୱେଶ୍ଚନ୍ ଆନ୍ସର ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଖଣ୍ଡ ବାକ୍ୟର ଡେଫିନେସନ୍ କହିଦେଉଛି। ଖଣ୍ଡ ବାକ୍ୟର ଡେଫିନେସନ୍ ହେଉଛି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ ବୋଲି କୁହାଯାଇଥାଏ। ତାହେଲେ ଦେଖନ୍ତୁ, ଏଠାରେ କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ସେମାନେ ବାଟରେ ଯାଉ ଯାଉ। ଇଏ ହେଉଛି ଗୋଟେ ଖଣ୍ଡ ବାକ୍ୟର ଉଦାହରଣ ନୁହେଁ। ଅପସନ୍ ଏ ଖଣ୍ଡ ବାକ୍ୟର ଉଦାହରଣ ହେଇଯିବ। କାହିଁକି? ଦେଖନ୍ତୁ, କିଏ ପ୍ରଥମ ହେବ, ଦେଖନ୍ତୁ ଏଠାରେ ସମାପିକା କ୍ରିୟା ହେବ ଦେଇଛି। ଅପସନ୍ ବି ଦେଖନ୍ତୁ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ସମାପିକା କ୍ରିୟା କାଟନ୍ତି ଦେଇଛି। ଅପସନ୍ ସି ଦେଖନ୍ତୁ, ଯେଉଁମାନେ ପାପ କରନ୍ତି, କରନ୍ତି ଦେଇଛି। ତ ସମାପିକା କ୍ରିୟା ରହୁଛି, ସେଥିପାଇଁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଖଣ୍ଡ ବାକ୍ୟର ଉଦାହରଣ ହେଉଥିବା ବେଳେ ଅପସନ୍ ଡି ଦେଖନ୍ତୁ, ସେମାନେ ବାଟରେ ଯାଉ ଯାଉ, ଯାଉ ଯାଉ କ'ଣ ଗୋଟିଏ ସମାପିକା କ୍ରିୟା ହେବ କି? ହଉନି। ସେଥିପାଇଁ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଲା। ସେମାନେ ବାଟରେ ଯାଉ ଯାଉ, ଇଏ ହେଉଛି ଗୋଟିଏ ଖଣ୍ଡ ବାକ୍ୟର ଉଦାହରଣ ନୁହେଁ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 19। କ୍ୱେଶ୍ଚନ ନମ୍ବର 19 କ'ଣ ଦେଇଛି ଦେଖନ୍ତୁ, ପିଲାଟି କାନ୍ଦୁଛି, ଏହା କି ପ୍ରକାର କ୍ରିୟା? ଅପସନ୍ ଏ ଅକର୍ମକ, ଅପସନ୍ ବି ଅସମାପିକା, ଅପସନ୍ ସି ଉଭୟ, ଅପସନ୍ ଡି କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଉଭୟ। ଦେଖନ୍ତୁ, ଇଏ ହେଉଛି ଗୋଟେ ଅକର୍ମକ କ୍ରିୟା ମଧ୍ୟ ହେଇଯିବ। ପିଲାଟି କାନ୍ଦୁଛି, ତାହେଲେ ଏଠାରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି କାନ୍ଦୁଛି। କ'ଣ କାନ୍ଦୁଛି, କିପରି କାନ୍ଦୁଛି, କ୍ୱେଶ୍ଚନ ଆନ୍ସର ଆସୁଛି କି? ଆସୁନି। ସେଥିପାଇଁ ଯେହେତୁ ଏଇ ସେଣ୍ଟେନ୍ସରେ କର୍ମ ନାହିଁ, ସେଥିପାଇଁ ଇଏ ହେଉଛି ଗୋଟେ ଅକର୍ମକ କ୍ରିୟା ହେଇଗଲା। ଅପସନ୍ ବି କାହିଁକି ଅସମାପିକା କ୍ରିୟା ହେଲା? ଦେଖନ୍ତୁ, କାନ୍ଦୁଛି, ଏବେ ବି ସେ କାନ୍ଦୁଛି। କାନ୍ଦୁଛି କହିଲେ କ'ଣ? ତାର କଣ୍ଟିନ୍ୟୁ ଚାଲିଛି କାନ୍ଦିବା। ସେଥିପାଇଁ ଅପସନ୍ ବି ମଧ୍ୟ ହେଇଯିବ ଅସମାପିକା କ୍ରିୟା। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି ଉଭୟ। ଅକର୍ମକ କ୍ରିୟା ବି ହେବ, ଅସମାପିକା କ୍ରିୟା ବି ହେବ।
ଯଦି ସେ କ୍ୱେଶ୍ଚନ୍ ଉଭୟ ନ ଦେଇକି ଦେଇଥାନ୍ତା, ଅକର୍ମକ ବି ଦେଇଥାନ୍ତା, ଅସମାପିକା କ୍ରିୟା ଦେଇଥାନ୍ତା, ଆଉ ଗୋଟେ ଦେଇଥାନ୍ତା ସମାପିକା କ୍ରିୟା, ଆଉ ଗୋଟେ ଦେଇଥାନ୍ତା କେଉଁଟି ନୁହେଁ, ତାହେଲେ ଆନ୍ସର କ'ଣ କରିଥାନ୍ତେ? ତାହେଲେ ଆପଣମାନେ ଆନ୍ସର କରିବେ ଅସମାପିକା କ୍ରିୟା। କାନ୍ଦୁଛି ମାନେ କଣ୍ଟିନ୍ୟୁ ଚାଲିଛି, ତାର କାନ୍ଦିବା କଣ୍ଟିନ୍ୟୁ ଚାଲିଛି, ଏବେ ବି ସେ କାନ୍ଦୁଛି, ସେଥିପାଇଁ ଏ ଗୋଟେ ଅସମାପିକା କ୍ରିୟା ହେଇଯିବ। ଓକେ, ଅକର୍ମକ କରିବେନି। ଯଦି ଅକର୍ମକ ଥିବ ଅକର୍ମକ କରିବେ, ଯଦି ଅସମାପିକା ଥିବ ଅସମାପିକା କ୍ରିୟା ବୋଲି କରିବେ, ଅସମାପିକା କ୍ରିୟାରେ ଆନ୍ସର କରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର 20ରେ କ'ଣ ଦେଇଛି ଦେଖନ୍ତୁ। ସିଂହର ସମାର୍ଥବୋଧକ ଶବ୍ଦ କେଉଁଟି? ଅପସନ୍ ଏ ଉରଗ, ଅପସନ୍ ବି ପାରାବାର, ଅପସନ୍ ସି ସମର ନା ଅପସନ୍ ଡି କଣ୍ଠିରବ। ସିଂହର ସମାର୍ଥକ ବୋଧକ ଶବ୍ଦଟି ହେଇଯିବ ଅପସନ୍ ଡି କଣ୍ଠିରବ। କଣ୍ଠିରବ ହେଉଛି ସିଂହର ପ୍ରତିଶବ୍ଦ ବା ସିଂହର ସମାର୍ଥବୋଧକ ଶବ୍ଦ। ଅପସନ୍ ଏ ଦେଖନ୍ତୁ ଉରଗ। ଉରଗ କାହାର ପ୍ରତିଶବ୍ଦ? ଉରଗ ହେଉଛି ସାପର ପ୍ରତିଶବ୍ଦ। ମୁଁ ଆପଣମାନଙ୍କୁ ପ୍ରତିଶବ୍ଦ ବହୁତ ପ୍ରାକ୍ଟିସ୍ କରିଛି, ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ ପ୍ଲିଜ୍ ଦେଖିନିଅନ୍ତୁ, ଜାଣିପାରିବେ। ଅପସନ୍ ବି ଦେଖନ୍ତୁ ପାରାବାର। ପାରାବାର ହେଉଛି ସମୁଦ୍ରର ପ୍ରତିଶବ୍ଦ। ଅପସନ୍ ସି ଦେଖନ୍ତୁ ସମର। ସମର ହେଉଛି ଯୁଦ୍ଧର ପ୍ରତିଶବ୍ଦ। Next question, question number 21। Question number 21 କ'ଣ ଦେଇଛି ଦେଖନ୍ତୁ। 21ରେ ଦେଇଛି ଦ୍ୱୀପର ସଠିକ୍ ଅର୍ଥ କେଉଁଟି? ଅପସନ୍ ଏ ଚତୁର୍ଦିଗ ଜଳବେଷ୍ଟିତ ଭୂଖଣ୍ଡ, ଅପସନ୍ ବି ଅଗ୍ନି ଜାଳିବା ଉପକରଣ ବିଶେଷ, ଅପସନ୍ ସି ହସ୍ତି ନା ଅପସନ୍ ଡି ସବୁଗୁଡ଼ିକ। ଏହି ଦ୍ୱୀପର ସଠିକ୍ ଅର୍ଥଟି ହେଇଯିବ ଅପସନ୍ ଏ ଚତୁର୍ଦିଗ ଜଳବେଷ୍ଟିତ ଭୂଖଣ୍ଡ, ସେଇଟା ହେଉଛି ଦ୍ୱୀପ। ଅପସନ୍ ବିରେ ଯେଉଁ ଦେଇଛି ଅଗ୍ନି ଜାଳିବା ଉପକରଣ ବିଷୟ, ଇଏ ହେଉଛି ସିମ୍ପଲ ଦୀପ, ଇଏ ହେଉଛି କ'ଣ? ଅଗ୍ନି ଜାଳିବା ଉପକରଣ ବିଶେଷ। ଅପସନ୍ ସି ଦେଖନ୍ତୁ ହସ୍ତି। ହସ୍ତି ହେଉଛି ଏଇ ଦୀପର ଅର୍ଥ ହେଉଛି ହସ୍ତି। ଦରେ ବ ଫଳା ହର୍ଷିକାର ଦୀପର ଅର୍ଥ ହେଉଛି ହସ୍ତି। ଦରେ ବ ଫଳା ଦୀର୍ଘିକାର ଦୀପର ଅର୍ଥ ହେଉଛି ଚତୁର୍ଦିଗ ଜଳବେଷ୍ଟିତ ଭୂଖଣ୍ଡ। ସିମ୍ପଲ ଦୀପର ଅର୍ଥ ହେଉଛି ଅଗ୍ନି ଜାଳିବା ଉପକରଣ ବିଶେଷ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 22। କ୍ୱେଶ୍ଚନ ନମ୍ବର 22 ଦେଇଛି ଫଟା କପାଳ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ସର୍ବନାଶ ହେବା, ଅପସନ୍ ବି ମନ୍ଦଭାଗ୍ୟ, ଅପସନ୍ ସି ଭଲ ବେଳ ପଡ଼ିବା ନା ଅପସନ୍ ଡି କାତର ହେବା। ଫଟା କପାଳ ଏହି ରୂଢ଼ିଟିର ସଠିକ୍ ଅର୍ଥଟି ହେଉଛି ଅପସନ୍ ବି ମନ୍ଦଭାଗ୍ୟ। ଅପସନ୍ ଏ ଦେଖନ୍ତୁ ସର୍ବନାଶ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ କପାଳ ଫାଟିବା। ଅପସନ୍ ସି ଦେଖନ୍ତୁ ଭଲ ବେଳ ପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ କପାଳ ଖୋଲିବା। ଅପସନ୍ ଡି ଦେଖନ୍ତୁ କାତର ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ କାଠ ହେଇଯିବା, ସେଟା ହେଉଛି କାତର ହେବା। Next question, question number 23। Monks and nuns live in separate monasteries, ଏହାର ଓଡ଼ିଆ ଅନୁବାଦଟି କ'ଣ? ଅପସନ୍ ଏ ତପସ୍ୱୀ ଏବଂ ତପସ୍ୱିନୀମାନେ ଭିନ୍ନ ଭିନ୍ନ ମନ୍ଦିରରେ ରହୁଛନ୍ତି। ଅପସନ୍ ବି ତପସ୍ୱୀ ତପସ୍ୱିନୀମାନେ ସ୍ୱତନ୍ତ୍ର ଭାବେ ବାସ କରୁଛନ୍ତି, ବାସ କରନ୍ତି। ଅପସନ୍ ସି ସନ୍ନ୍ୟାସୀ ଓ ସନ୍ନ୍ୟାସିନୀମାନେ ସ୍ୱତନ୍ତ୍ର ମଠମାନଙ୍କରେ ବାସ କରନ୍ତି। ଅପସନ୍ ଡି ତପସ୍ୱୀ ତପସ୍ୱିନୀମାନେ ବିଭିନ୍ନ ମନ୍ଦିରରେ ବାସ କରନ୍ତି। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ତପସ୍ୱୀ ଏବଂ ତପସ୍ୱିନୀମାନେ ଭିନ୍ନ ଭିନ୍ନ ମନ୍ଦିରରେ ରହୁଛନ୍ତି। କାହିଁକି ଦେଖନ୍ତୁ, ଲିଭ୍ର ଅର୍ଥ ହେଉଛି ରହିବା ବା ବାସ କରିବା, ସେପାରେଟ୍ ମାନେ ଭିନ୍ନ ଭିନ୍ନ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ ଭିନ୍ନ ଭିନ୍ନ ଦେଇଛି। ଯେହେତୁ ଅପସନ୍ ଏରେ ଭିନ୍ନ ଭିନ୍ନ ଦେଇଛି, ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ଅପସନ୍ ବି କାହିଁକି ଏଲିମିନେଟ୍ ହେଲା? କାହିଁକି ନା ଏଠାରେ ସ୍ୱତନ୍ତ୍ର ଭାବେ ଦେଇଛି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ଦେଖନ୍ତୁ, ଅପସନ୍ ସି ରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଇଛି, ସ୍ୱତନ୍ତ୍ର ମଠମାନଙ୍କରେ ଦେଇଛି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଇଛି ତପସ୍ୱୀ ତପସ୍ୱିନୀ ମାନେ ବିଭିନ୍ନ ମନ୍ଦିରରେ ରହନ୍ତି, ବିଭିନ୍ନ ମନ୍ଦିରରେ ହବନି, ଭିନ୍ନ ଭିନ୍ନ ସେପାରେଟ୍ ମନାଷ୍ଟ୍ରିସ୍, ଯେହେତୁ ମଙ୍କ୍ସ ଆଣ୍ଡ ନନ୍ସ ଦେଇଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ଏବଂ ଦେଖନ୍ତୁ ଆଣ୍ଡ ଦେଇଛି ନା, ଏବଂ ବସିବ, ଅପସନ୍ ଡି ରେ ଏବଂ କିମ୍ବା ଓ ନାହିଁ, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା। କେବଳ ଅପସନ୍ ଏ ରେ ଏବଂ ଦେଇଛି ଏବଂ ଭିନ୍ନ ଭିନ୍ନ ମଧ୍ୟ ଦେଇଛି, ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option A. Next question, question number 24। Question number 24 ଦେଇଛି ପିଲାଟି ଧୀରେ ଧୀରେ ଚାଲୁଛି, ଏହା କି ପ୍ରକାର ଅବ୍ୟୟ? ଅପସନ୍ ଏ ବିପ୍ସାର୍ଥକ, ଅପସନ୍ ବି ସଂଯୋଜକ, ଅପସନ୍ ସି କାଳସୂଚକ ନା ଅପସନ୍ ଡି ସବୁଗୁଡ଼ିକ। ଧୀରେ ଧୀରେ କି ପ୍ରକାର ଅବ୍ୟୟ ହେଇଯିବ? ଧୀରେ ଧୀରେ ମାନେ ବାରମ୍ବାର ତାକୁ ପ୍ରକାଶ କରୁଛି, ଦୁଇଥର ୟୁଜ୍ ହେଉଛି ଧୀରେ ଧୀରେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ବିପ୍ସାର୍ଥକ ଅବ୍ୟୟପଦ। ଅପସନ୍ ବି ସଂଯୋଜକ ଅବ୍ୟୟପଦ ହେବନି, କାହିଁକି ନା ଇଏ କୌଣସି ବାକ୍ୟକୁ ବା କୌଣସି ଶବ୍ଦକୁ ସଂଯୋଗ କରୁନି, ସେଥିପାଇଁ ସଂଯୋଜକ ଅବ୍ୟୟ ହେବନି। ଅପସନ୍ ସି କାଳସୂଚକ ହେବନି, କାହିଁକି ନା ଧୀରେ ଧୀରେ କୌଣସି ସମୟକୁ ସୂଚିତ କରୁନି, ସେଥିପାଇଁ ଅପସନ୍ ସି ମଧ୍ୟ କାଳସୂଚକ ଅବ୍ୟୟ ହେବନି। ଅପସନ୍ ଡି ତ କଦାପି ହେବନି, ସବୁଗୁଡ଼ିକ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 25। କ୍ୱେଶ୍ଚନ୍ ନମ୍ବର 25ରେ ଦେଇଛି what a useless man I am. Option A କି ଅବ୍ୟବହାର୍ଯ୍ୟ ମଣିଷଟିଏ ମୁଁ। ଅପସନ୍ ବି ଆହା, କେତେ ଅକର୍ମଣୀୟ ମଣିଷଟିଏ ମୁଁ। ଅପସନ୍ ସି, କେତେ ଅଦରକାରୀ ମଣିଷଟିଏ ମୁଁ। ଅପସନ୍ ଡି, ମୁଁ କେଡ଼େ ନିରର୍ଥକ ମଣିଷଟିଏ। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ୟୁଜଲେସ୍ ଦେଇଛି ନା, ସୋ ୟୁଜଲେସ୍ର ଅର୍ଥ କ'ଣ? ଅଦରକାରୀ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, କେତେ ଅଦରକାରୀ ମଣିଷଟିଏ ମୁଁ। ବୁଝି ହେଉଛି? ଆଶ୍ଚର୍ଯ୍ୟ ଭାବ ପ୍ରକାଶ ହେଉଛି, ସେଥିପାଇଁ ବିସ୍ମୟ ସୂଚକ ବା ଏକ୍ସକ୍ଲାମେଟରୀ ଚିହ୍ନ ଅଛି। ଅପସନ୍ ଏ ତ କଦାପି ହେବନି, ଅବ୍ୟବହାର୍ଯ୍ୟ ମଣିଷଟିଏ ହେବନି। ଅପସନ୍ ବି ବି ହେବନି, ଏହା କେଡ଼େ ଅକର୍ମଣୀୟ, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ଡି ମଧ୍ୟ ହେବନି, ମୁଁ କେଡ଼େ ନିରର୍ଥକ ମଣିଷଟିଏ, ପୂର୍ଣ୍ଣଚ୍ଛେଦ ଦେଇଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, କେତେ ଅଦରକାରୀ ମଣିଷଟିଏ ମୁଁ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 26। କ୍ୱେଶ୍ଚନ୍ ନମ୍ବର 26ରେ ଦେଇଛି, ନିମ୍ନଲିଖିତ ଶୁଦ୍ଧ ବନାନ ଥିବା ବାକ୍ୟଟି ଚିହ୍ନଟ କର। ଅପସନ୍ ଏ, ପୁଷ୍କରିଣୀରେ ଅନେକ ପଦ୍ମଫୁଲ ଫୁଟିଛି। ଅପସନ୍ ବି, ପୁଷ୍କରିଣୀରେ ଅନେକ ପଦ୍ମଫୁଲ ଫୁଟିଛି। ଅପସନ୍ ସି, ପୁଷ୍କରିଣୀରେ ଅନେକ ପଦ୍ମଫୁଲ ଫୁଟିଛି। ନା ଅପସନ୍ ଡି, ପୁଷ୍କରିଣୀରେ ଅନେକ ପଦ୍ମଫୁଲ ଫୁଟିଛି। ଶୁଣିଲେ ତ ସବୁ ଠିକଠାକ ଲାଗୁଛି। ଅପସନ୍କୁ ଦେଖନ୍ତୁ, ପୁଷ୍କରିଣୀର ସ୍ପେଲିଂ କ'ଣ ହେଇଯିବ? ପୁଷ୍କରିଣୀ, ରରେ ହର୍ଷିକାର, ଣରେ ଦୀର୍ଘିକାର, ସେଇଟା ହେଉଛି ପୁଷ୍କରିଣୀ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ପୁଷ୍କରିଣୀରେ ଅନେକ ପଦ୍ମ ଫୁଲ ଫୁଟିଛି। ଏଇଟା ହେଉଛି କରେକ୍ଟ ଆନ୍ସର ହେଇଯିବ। ଅପସନ୍ ବି କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ, ପୁଷ୍କରିଣୀ, ରରେ ଦୀର୍ଘିକାର ଦେଇଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ସି ଦେଖନ୍ତୁ, ପୁଷ୍କରିଣୀ, ରରେ ହର୍ଷିକାର, ଣରେ ହର୍ଷିକାର ଦେଇଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ଡି ଦେଖନ୍ତୁ, ପୁଷ୍କରିଣୀ, ପୁଷ୍କରିଣୀ ସ୍ପେଲିଂ ଅପସନ୍ ଡିରେ ମଧ୍ୟ ଭୁଲ ଦେଇଛି, ସୋ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ପୁଷ୍କରିଣୀର ସ୍ପେଲିଂ ହେଇଯିବ କରିଣୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 27। ଆଚ୍ଛାଦନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ, ଆଯୁକ୍ତ ଛାଦନ। ଅପସନ୍ ବି, ଆଯୁକ୍ତ ଛାଦନ। ଦେଖନ୍ତୁ, ଅପସନ୍ ଏ ବି ସେମ୍ ଦେଇଛି, ତା ବି କୁ ଲେଖିଦିଅନ୍ତୁ ଛାଦନ, ସିମ୍ପଲ ଛ। ଓକେ, ଅପସନ୍ ସି ଦେଖନ୍ତୁ, ଅଯୁକ୍ତ ଛାଦନ ନା ଅପସନ୍ ଡି ଅଯୁକ୍ତ ଛାଦନ। ଆଚ୍ଛାଦନକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ବି, ଆଯୁକ୍ତ ଛାଦନ ହେଉଛି ଆଚ୍ଛାଦନ, ସିମ୍ପଲ ଛ ହେବ। ଅପସନ୍ ଏ ଏଲିମିନେଟ୍ ହେଇଯିବ, କାହିଁକି ଛା ଦେଇଛେ, ଦ୍ୱିତୀୟ ଛ, ଦ୍ୱିତୀୟ ଛ ହେବନି। ଅପସନ୍ ସି ଏଲିମିନେଟ୍ ହେଇଯିବ, ଅଯୁକ୍ତ ଛାଦନ। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28। କ୍ୱେଶ୍ଚନ୍ ନମ୍ବର 28 ଦେଇଛି, ବ୍ରହ୍ମା ବିଳି ବିଳେଇଲେ ବେଦ, ଏହି ଲୋକବାଣୀଟିର ସଠିକ ଅର୍ଥଟି କ'ଣ? ଅପସନ୍ ଏ, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଅପସନ୍ ବି, ଅଧ୍ୟବସାୟ ସଫଳତାର କାରଣ। ଅପସନ୍ ସି, ଆଳସ୍ୟ ସର୍ବନାଶ କରେ। ଅପସନ୍ ଡି, ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ୱପୂର୍ଣ୍ଣ ବୋଲି ଧରିନେବା। ବ୍ରହ୍ମା ବିଳି ବିଳେଇଲେ ବେଦ, ଏହି ଲୋକବାଣୀଟିର ସଠିକ ଅର୍ଥଟି ହେଇଯିବ ଅପସନ୍ ଡି, ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ୱପୂର୍ଣ୍ଣ ବୋଲି ଧରିନେବା। ସେ ହେଉଛି ବ୍ରହ୍ମା ବିଳି ବିଳେଇଲେ ବେଦ। ଆପଣମାନେ ଘରେ ଘରେ ନିହାତି ଶୁଣିଥିବେ। ଅପସନ୍ ଏ ଦେଖନ୍ତୁ, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ବାହା ସରିଲେ ବେଦୀ ମୁହଁ ପଡ଼ା, ସେଇଟା ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଅପସନ୍ ବି ଦେଖନ୍ତୁ, ଅଧ୍ୟବସାୟ ସଫଳତାର କାରଣ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଯତ୍ନ କଲେ ରତ୍ନ ମିଳେ, ସେଇଟା ହେଉଛି ଅଧ୍ୟବସାୟ ସଫଳତାର କାରଣ। ଅପସନ୍ ସି ଦେଖନ୍ତୁ, ଆଳସ୍ୟ ସର୍ବନାଶ କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ବସି ଖାଇଲେ ନଈବାଲି ସରେ, ସେଇଟା ହେଉଛି ଆଳସ୍ୟ ସର୍ବନାଶ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 29। ଜଇଁର ତତ୍ସମ ରୂପଟି କ'ଣ? ଅପସନ୍ ଏ ଜୋଇ, ଅପସନ୍ ବି ଜାମାତା, ଅପସନ୍ ସି ମିରିଗ ନା ଅପସନ୍ ଡି କଇଁଛ। ଜଇଁର ତତ୍ସମ ରୂପଟି ହେଇଯିବ ଅପସନ୍ ବି ଜାମାତା। ଜାମାତାର ତଦ୍ଭବ ରୂପଟି ହେଉଛି ଜଇଁ ବା ଓଡ଼ିଆ ରୂପଟି ହେଉଛି ଜଇଁ ଏବଂ ତାର ତତ୍ସମ ଶବ୍ଦ ହେଉଛି ଜାମାତା। ତତ୍ସମ ଶବ୍ଦ କ'ଣ? ତାହା ସହିତ ସମାନ, ଯେଉଁଟା ସଂସ୍କୃତ ଭାଷା ସହିତ ସମାନ, ତାକୁ ତତ୍ସମ ଶବ୍ଦ ବୋଲି କୁହାଯାଇଥାଏ। ଏବଂ ଏଇ ତତ୍ସମ ଶବ୍ଦଟି ହେଉଛି ଗୋଟେ ଅପରିବର୍ତ୍ତିତ ଶବ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ତତ୍ସମ ଶବ୍ଦ ହେଉଛି ଗୋଟେ ଅପରିବର୍ତ୍ତିତ ରୂପ, ଓକେ, ଏବଂ ତଦ୍ଭବ ରୂପ ହେଉଛି ଗୋଟେ ପରିବର୍ତ୍ତିତ ରୂପ। ଅପସନ୍ ଏ ଜୋଇ ହେବନି। ଅପସନ୍ ସି ଦେଖନ୍ତୁ ମିରିଗ। ମିରିଗ ହେଉଛି ଗୋଟେ ତଦ୍ଭବ ଶବ୍ଦ। ମିରିଗ ଶବ୍ଦର ତତ୍ସମ ରୂପଟି ହେଇଯିବ ମୃଗ। ଅପସନ୍ ଡି ଦେଖନ୍ତୁ କଇଁଛ। କଇଁଛ ଶବ୍ଦର ତତ୍ସମ ରୂପଟି ହେଇଯିବ କଚ୍ଛପ, କଚ୍ଛପ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 30। ଆଜିର ମକ୍ ଟେଷ୍ଟର ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ମନ ଦେଇ ପାଠ ପଢ଼, ରେଖାଙ୍କିତ ପଦର ଧାତୁ ଓ ପ୍ରତ୍ୟୟ ଚିହ୍ନଟ କର। ଅପସନ୍ ଏ ପାଠଯୁକ୍ତ ଅ, ଅପସନ୍ ବି ପାଠଯୁକ୍ତ ଆ, ଅପସନ୍ ସି ପଠଯୁକ୍ତ ଅ ନା ଅପସନ୍ ଡି ପଠଯୁକ୍ତ ଆ। ପାଠର ଧାତୁ ଓ ପ୍ରତ୍ୟୟଟି ହେଇଯିବ ଅପସନ୍ ସି ପଠଯୁକ୍ତ ଅ। ପଠ ହେଉଛି ଧାତୁ ଏବଂ ତାର ପ୍ରତ୍ୟୟ, ପ୍ରତ୍ୟୟକୁ ଆଉ କ'ଣ କୁହାଯାଇଥାଏ? ମୁଁ ପୂର୍ବ ମକ୍ ଟେଷ୍ଟରେ ପ୍ରାକ୍ଟିସ୍ କରିଥିଲି, ପ୍ରତ୍ୟୟକୁ ପ୍ରକୃତି ମଧ୍ୟ କୁହାଯାଏ। ତାର ପ୍ରତ୍ୟୟଟି ହେଉଛି ଅ। ପ୍ରତ୍ୟୟ ବା ପ୍ରକୃତିଟି ହେଉଛି ଅ ହେଇଯିବ। ଓକେ, ପାଠରେ ତାହେଲେ ପଠ ଧାତୁ ଅଛି, ପ୍ରକୃତି ଏବଂ ପ୍ରତ୍ୟୟଟି ତାର ହେଉଛି ଅ। ମୁଁ ଆଶା କରୁଛି ଆଜିର ମକ୍ ଟେଷ୍ଟକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଗକୁ ଆମେ ଏହିପରି ଭାବରେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆଉ ଯେଉଁମାନେ ମୋର ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିପାରିବେ। Okay, thank you.